ରାଜ୍ୟରେ ନାରୀ ନିର୍ଯାତନାର ଲମ୍ବା ଇତିହାସ ରହିଥିବା ବେଳେ ଗତ ସରକାର ଅମଳରେ ଘଟିଥିବା ପ୍ରମୁଖ ଘଟଣାଗୁଡ଼ିକର ଅଦ୍ୟାବଧି ରହସ୍ୟ ଭେଦିବାରେ ପୋଲିସ ପ୍ରଶାସନ ଅସମର୍ଥ ରହିଛି। ତେଣୁ ନିର୍ଯାତନାର ଶିକାର ହୋଇ ଜୀବନ ହରାଇଥିବା ପୀଡ଼ିତାଙ୍କ ପରିବାର ଏବେ ବି ନ୍ୟାୟକୁ ଅପେକ୍ଷା କରିଛନ୍ତି। କେବେ ପ୍ରଶାସନ ସେମାନଙ୍କ ଛାତି ତଳର କୋହକୁ ହୃଦୟଙ୍ଗମ କରି ନ୍ୟାୟ ପ୍ରଦାନ କରିବ, ତାହାକୁ ସେମାନେ ଅପଲକ ନୟନରେ ଅନାଇ ରହିଛନ୍ତି। ଯାଜପୁର ବିଞ୍ଝାରପୁର ବ୍ଲକର ମଧୁସୂଦନପୁରରେ 2020 ଅଗଷ୍ଟ 9ରେ 2 ବର୍ଷର କୁନି ଝିଅ ପିହୁ ଗାଁ ଦାଣ୍ଡରେ ଖେଳୁଥିଲେ। ପରେ କୁଆଡ଼େ ଏକ ରକମର ଅନ୍ତର୍ଦ୍ଧାନ ହୋଇଗଲା ଯେ 5 ବର୍ଷ ହେଲା ତାର ପତ୍ତା ମିଳୁନାହିଁ। ମା ମୋନାଲିସା ଇତିମଧ୍ୟରେ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସବୁଠି ନେହୁରା ହୋଇଥିଲେ ମଧ୍ୟ ଏବେ ବି ପିହୁ ନିଖୋଜର ରହସ୍ୟ ଉନ୍ମୋଚନ ହୋଇପାରିନାହିଁ। ସେହିପରି ଯାଜପୁରରେ ଆଉ ଏକ ଘଟଣା 2019ରେ ଘଟିଥିଲା। ଧର୍ମଶାଳା ବ୍ଲକର ହରିଦାସପୁର ପଞ୍ଚାୟତ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କୁ ସେପ୍ଟେମ୍ବର 16ରେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଗେଷ୍ଟହାଉସରେ ହତ୍ୟା କରାଯାଇଥିଲା। ତତ୍କାଳୀନ ସରକାର ଦଳ ଚାପରେ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ପୋଲିସ ଉଦ୍ୟମ କରିଥିଲା। ଏପରିକି ଅନୁସନ୍ଧାନ ପୂର୍ବରୁ ତତ୍କାଳୀନ ଏସ୍ପି ଚରଣ ସିଂ ମୀନା ଏହାକୁ ଆତ୍ମହତ୍ୟା ବୋଲି କହିଦେଇଥିଲେ। ତରବରିଆ ଭାବରେ ବ୍ୟବଚ୍ଛେଦ କରି ଶବକୁ ବି ରାତାରାତି ପୋଡ଼ି ଦିଆଯାଇଥିଲା। ପ୍ରମାଣ ନଷ୍ଟ ପାଇଁ ଗେଷ୍ଟହାଉସ୍ ମଧ୍ୟ ଭାଙ୍ଗି ଦେଇଥିଲା ପ୍ରଶାସନ। ଶ୍ରୀ ଭଦ୍ର ଗିରଫ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରକୃତ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନି ପ୍ରଶାସନ। ଏହାଛଡ଼ା 2013ରେ ପୁରୀ ଜିଲ୍ଲାରୁ ଯାଇ ରାୟଗଡ଼ା ଟିକିରିରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିବା ଇତିଶ୍ରୀ ପ୍ରଧାନଙ୍କୁ କେତେକ ଦୁର୍ବୃତ୍ତ ପୋଡ଼ି ମାରି ଦେଇଥିଲେ। ହସ୍ପିଟାଲ ବେଡ୍ରେ ପୀଡ଼ିତା ଅଭିଯୁକ୍ତଙ୍କ ନାଁ ନେଇଥିଲେ ମଧ୍ୟ ତଦନ୍ତ ଭାର ନେଇଥିବା କ୍ରାଇମବ୍ରାଞ୍ଚ ବି ଅଭିଯୁକ୍ତଙ୍କୁ ଚିହ୍ନଟ କରିପାରିନଥିଲା। ଏପରିକି ସିବିଆଇ ବି ଫେଲ୍ ମାରିଥିଲା। ଶେଷରେ ଇତିଶ୍ରୀଙ୍କ ମୃତ୍ୟୁ ପରେ ତଦନ୍ତରେ ସୁପ୍ରିମକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଥିଲା। ଝିଅର ଚିନ୍ତା କରି ବାପା ମା ଆରପାରିକୁ ଚାଲିଯାଇଥିଲେ ମଧ୍ୟ ଏବେ ବି ଇତିଶ୍ରୀଙ୍କ ଅପରାଧୀ ଧରାପଡ଼ିନାହିଁ। ଆହୁରି କୁନ୍ଦୁଲି ପୀଡ଼ିତା ଗଣଦୁଷ୍କର୍ମର ଶିକାର ହେବା ପରେ ନ୍ୟାୟ ପାଇଲେନି। ଏପରିକି ପୋଲିସ ନିଜେ ପୀଡ଼ିତାଙ୍କ ଅଭିଯୋଗକୁ ମିଛ ବୋଲି କହିଥିଲା। ଶେଷରେ ନ୍ୟାୟ ନ ପାଇ ନିରାଶ ହୋଇ ନିଜେ ଓଢ଼ଣୀରେ ଫାଶୀ ଲଗାଇ ଜୀବନ ହାରିଲେ ପୀଡ଼ିତା। ସେହିପରି 2 ବର୍ଷ ତଳେ ବଲାଙ୍ଗୀର କଣ୍ଟାବାଞ୍ଜିର ମମିତା ମେହେର ହତ୍ୟା ମାମଲାରେ ତତ୍କାଳୀନ ବିଜେଡି ସରକାରର ଜଣେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ମାମଲାରେ ଗୋବିନ୍ଦ ସାହୁ ନାମକ ବ୍ୟକ୍ତି ଗିରଫ ହୋଇଥିଲେ। ସେ ମମିତାଙ୍କୁ ମାରି ପୋଡ଼ିଦେବା ସହିତ ପୋତି ଦେଇଥିଲେ। ଏନେଇ ଖୋଲତାଡ଼ ହୋଇଥିଲେ ମଧ୍ୟ ନେତା ଓ ମନ୍ତ୍ରୀଙ୍କ ହାତ ଥିବା ଅଭିଯୋଗ ସତ୍ତ୍ୱେ ମାମଲାଟି କେଉଁଠି ଲୁଚି ଯାଇଛି। ଏପରି ଭାବେ ହତ୍ୟାର ଶିକାର ହୋଇଥିବା ପୀଡ଼ିତାଙ୍କ ତାଲିକା ବେଶ୍ ଲମ୍ବା ହୋଇଥିଲେ ମଧ୍ୟ ସେମାନଙ୍କୁ ନ୍ୟାୟ ଦେବାରେ ପ୍ରଶାସନ ବିଫଳ ହୋଇଛି। ଏହା ହିଁ ନିଷ୍ଠୁର ବାସ୍ତବିକତା।